572 ମାର୍କ ବା 95.3% ରଖିକି ଖୋର୍ଦ୍ଧା ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆଗାମୀ ଦିନରେ ମୁଁ ଜଣେ ଡାକ୍ତର ହେବାକୁ ଅଭିଳାଷା ରଖି ସର୍ବନିମ୍ନ 5ରୁ 6 ଘଣ୍ଟା ପରିଶ୍ରମ କରିଛି। ନମସ୍କାର, ମୋ ନାମ ହେଉଛି ବିଶ୍ୱଜିତ ନାୟକ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 1ର ଛାତ୍ର ଅଟେ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା 2026ରେ ମୁଁ 572 ମାର୍କ ବା 95.3% ରଖିକି ଖୋର୍ଦ୍ଧା ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଏବଂ ଭୁବନେଶ୍ୱର ମହାନଗର ନିଗମ ବ୍ଲକରେ ମୁଁ ଫାଷ୍ଟ ହେଇଛି। ଏଥିପାଇଁ ମୁଁ ବହୁତ ଖୁସି ମନେ କରୁଛି ତଥା ଏଥିପାଇଁ ମୁଁ ମୋର ପିତାମାତାଙ୍କୁ ଧନ୍ୟବାଦ କରୁଛି ଏବଂ ଈଶ୍ୱରଙ୍କୁ ମୁଁ ଏହି ଆଶୀର୍ବାଦ କାମନା କରୁଛି ଯେ ମୋର ଭବିଷ୍ୟତରେ ମୁଁ ମୋର ଏହି ପ୍ରତିଶତଟିକୁ ବଜାୟ ରଖିଥାଏ ଏବଂ ସର୍ବଦା ସଫଳତା ଅର୍ଜନ କରେ। ଧନ୍ୟବାଦ। ଆଗାମୀ ଦିନରେ ମୁଁ ଜଣେ ଡାକ୍ତର ହେବାକୁ ଅଭିଳାଷା ରଖିଛି। ଏଥିପାଇଁ ମଧ୍ୟ ମୁଁ ବର୍ତ୍ତମାନଠୁ ପ୍ରସ୍ତୁତି ଆରମ୍ଭ କରିସାରିଛି। ଏଥିପାଇଁ ହେଉଛି ମୁଁ ଦିନକୁ ସର୍ବନିମ୍ନ 5ରୁ 6 ଘଣ୍ଟା ପରିଶ୍ରମ କରିଛି। ତା ସହିତ ପୁସ୍ତକ ଯେଉଁ ଆମର ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ପ୍ରେସକ୍ରାଇବ୍ କରିଛି, ତାହାକୁ ଲାଇନ୍ ବାଇ ଲାଇନ୍ ପଢ଼ିବାକୁ ପଡ଼ିବ। ସଫଳତା ହେଉଛି କିଏ କେତେ ଘଣ୍ଟା ପଢ଼ୁଛି ସେଟା କିଛି ମାନେ ରଖେନି। ମାନେ ରଖେ ମାନେ ଘଣ୍ଟାଟେ ପଢ଼ୁ, କିନ୍ତୁ ସେ ପୁରା ଫୁଲ୍ ଫୋକସ୍ରେ ପଢ଼ୁ, ତାହେଲେ ତାର ହେଉଛି ସେ ପରିଶ୍ରମଟି ସାର୍ଥକ ହେବ। ମୋର ବାର୍ତ୍ତା ରହିବ ଯେ ସେମାନେ ତାଙ୍କର ଲକ୍ଷ୍ୟକୁ ପ୍ରଥମେ ହେଉଛି ଧାର୍ଯ୍ୟ କରନ୍ତୁ ଏବଂ ସେ ଲକ୍ଷ୍ୟ ପ୍ରାପ୍ତି ନିମିତ୍ତ ତାଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିବ, ସେ ନିଜେ ସେ ଯୋଜନାଟି ପ୍ରସ୍ତୁତ କରନ୍ତୁ ଏବଂ ତାଙ୍କର ହେଉଛି ସେମାନେ ଶୃଙ୍ଖଳା ବଜାୟ ରଖନ୍ତୁ ଏବଂ ମୁଖ୍ୟ ଜିନିଷ ହେଉଛି କନସିଷ୍ଟେନ୍ସି, ଅର୍ଥାତ୍ ସେ ପ୍ରତିଦିନ ତାଙ୍କୁ ପଢ଼ିବାକୁ ପଡ଼ିବ।